କ୍ରାଇମବ୍ରାଞ୍ଚ ହାତରେ ବଡ଼ ପ୍ରମାଣ। ଗତ 12 ତାରିଖ ଦିନ ମୁହଁରେ ଓଢ଼ଣୀ ଘୋଡ଼ାଇ ପେଟ୍ରୋଲ ପମ୍ପରୁ ଯେଉଁ ଯୁବତୀ ପେଟ୍ରୋଲ ଆଣି ସୌମ୍ୟାଙ୍କୁ ଦେଇଥିଲେ ଆଉ ନିଆଁ ଲଗେଇବାକୁ ଉସ୍କାଇଥିଲେ, ସେ ଯୁବତୀଙ୍କର ଚେହେରା ସିସିଟିଭିରେ ରେକର୍ଡ ହୋଇଛି, ଆଉ ଯାହାକୁ ଦେଖି ନେଇଛି କ୍ରାଇମବ୍ରାଞ୍ଚ। ଏବେ ସବୁ ସତ ସାମ୍ନାକୁ ଆସିବ। କିଏ ସେଇ ଯୁବତୀ, କଣ ତାଙ୍କ ନାଁ, ଆଉ ସୌମ୍ୟାଙ୍କ ସହିତ ତାଙ୍କର କଣ ଥିଲା ସମ୍ପର୍କ, ଏବେ ଗୋଟି ଗୋଟି କରି ତାଙ୍କର ଡାଟା ବାହାର କରିବ କ୍ରାଇମବ୍ରାଞ୍ଚ। ହଁ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଜଣେ ଯୁବତୀ ଜିନ୍ସ ଆଉ ଟପ୍ ପିନ୍ଧିଥିବା ବେଳେ ହାତରେ ଗୋଟେ ବଟଲ ଆଉ ମୋବାଇଲ ଧରି ପେଟ୍ରୋଲ ପମ୍ପ ଭିତରକୁ ପଶୁଛନ୍ତି। ସେଇ ବଟଲରେ ପେଟ୍ରୋଲ ପୂରେଇ ନେବା ପାଇଁ କର୍ମଚାରୀଙ୍କୁ କହୁଛନ୍ତି। କର୍ମଚାରୀ ଜଣକ ତାଙ୍କୁ ଅପେକ୍ଷା କରିବାକୁ କହୁଥିବା ବେଳେ ଯୁବତୀ ଜଣକ ଜମା ବି ଶୁଣୁନାହାନ୍ତି। ଏଣେ ତେଣେ ବାରମ୍ବାର ଚାହିଁବା ସହ ଭାରି ବ୍ୟସ୍ତ ହେଉଛନ୍ତି ଆଉ ଜଲ୍ଦି ପେଟ୍ରୋଲ ଦିଅ, ମୁଁ ଯିବି ବୋଲି କର୍ମଚାରୀଙ୍କୁ ବାରମ୍ବାର କହୁଛନ୍ତି। ତାଙ୍କର ଆବଭାବ ଦେଖିଲେ ଏମିତି ଲାଗୁଛି ଯେ ସେ ଯେମିତି ଗୋଟେ ବଡ଼ ଭୁଲ କରିବାକୁ ଯାଉଛନ୍ତି, ଯାହାକି ସିସିଟିଭିରେ ଗୋଟି ଗୋଟି କରି ରେକର୍ଡ ହୋଇଛି। ଯୁବତୀ ଜଣକ ଫୋନ ପେ ମାଧ୍ୟମରେ ପେମେଣ୍ଟ କରିଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି, କର୍ମଚାରୀ ଜଣକ ତାଙ୍କୁ ପେଟ୍ରୋଲ ଦେବା ପରେ କେମିତି ତରବର ହୋଇ ସେ ଜାଗାରୁ ସେ ଡିଆଁ ମାରି ପଳାଉଛନ୍ତି, ଆପଣ ତାହା ସିସିଟିଭି ଫୁଟେଜରେ ଦେଖିପାରୁଥିବେ। ଦେଖିଲେ ତ ଆଜ୍ଞା, କେମିତି ଛାତ୍ରୀ ଜଣକ ପେଟ୍ରୋଲ ଧରି ପେଟ୍ରୋଲ ପମ୍ପରୁ ଛୁ ମାରିଲେ। ତେବେ ଏ ଛାତ୍ରୀ ଜଣକ କିଏ ଆଉ ଆଙ୍କର ନାଁ କଣ, ସୌମ୍ୟାଙ୍କର ଇଏ ବନ୍ଧୁ ନା ଶତ୍ରୁ, ତା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଏମିତିକି ସିସିଟିଭିରେ ଛାତ୍ରୀ ଜଣକ ସ୍ପଷ୍ଟ ଭାବରେ ଦେଖାଯାଉଥିବା ବେଳେ ତାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚକୁ ବେଶୀ ସମୟ ଲାଗିବନି। ଏ ଛାତ୍ରୀଙ୍କୁ ଧରି ପାରିଲେ ହିଁ ସୌମ୍ୟାଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହୋଇପାରିବ। ଦର୍ଶକ ବନ୍ଧୁ, ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ପେଟ୍ରୋଲ ପମ୍ପର ସିସିଟିଭି ଯାଞ୍ଚ କରିବା ପରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ତାଜୁବ ହୋଇଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଛାତ୍ରୀ ମୁହଁରେ କପଡ଼ା ଘୋଡ଼ାଇ ପେଟ୍ରୋଲ ପମ୍ପରୁ ଏକ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେଇ ଯାଉଥିଲେ, ଆଉ ସେ ସିସିଟିଭିର ହାର୍ଡଡିସ୍କକୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍, ଯାହା ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ସତ ସତିକା ଜଣେ ଛାତ୍ରୀ ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ପେଟ୍ରୋଲ ପମ୍ପକୁ ଆସିଛନ୍ତି, ଆଉ କିଛି ନ ଜାଣିଲା ଭଳି ସବୁ ଗ୍ରାହକଙ୍କ ପରି ସେ ମଧ୍ୟ 1 ଲିଟର ଧରୁଥିବା ଏହି ବୋତଲରେ 1 ଲିଟର ପେଟ୍ରୋଲ ପୁରାଇ ସେଠାରୁ ଚାଲି ଯାଇଛନ୍ତି। ଏହା ମଧ୍ୟ କର୍ମଚାରୀଙ୍କୁ କହିଛନ୍ତି ଯେ ମୋ ଗାଡ଼ି ଖରାପ ହୋଇଯାଇଥିବାରୁ ମୁଁ ଏ ପେଟ୍ରୋଲ ନେଉଛି, କିନ୍ତୁ ଏ ପେଟ୍ରୋଲ ଗାଡ଼ି ଖରାପ ପାଇଁ ନୁହେଁ, ବରଂ ସୌମ୍ୟାଶ୍ରୀଙ୍କୁ ଜାଳିବା ପାଇଁ ଥିଲା। ଏହି ଛାତ୍ରୀ ହିଁ ସୌମ୍ୟାଶ୍ରୀଙ୍କୁ ଆଣି ଦେଇଥିଲେ ପେଟ୍ରୋଲ, ଆଉ ସୌମ୍ୟାଶ୍ରୀଙ୍କୁ ଦେହରେ ପେଟ୍ରୋଲ ଢାଳିବାକୁ ଉସ୍କାଇ ବି ଥିଲେ, ଯାହାକୁ ନେଇ ଜୋରସୋରରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଖୁବ୍ ଶୀଘ୍ର ଆଙ୍କର ନାଁ ପରିଚୟ ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ ସୂଚନା ଦେଇଛି। ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.